ସମବାୟ ଆନ୍ଦୋଳନ ଓ ଓଡ଼ିଆ ଅସ୍ମିତାର ମୁଖ୍ୟ ପୁରୋଧା ଥିଲେ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ। ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ବୁଣାକାରମାନଙ୍କ ସମ୍ମିଳିତ ଭାବ ଓ ସ୍ୱାର୍ଥକୁ ନେଇ ଯେ ନିସ୍ୱାର୍ଥ ନିଦର୍ଶନ ପ୍ରଦର୍ଶନ କରି ଯାଇଛନ୍ତି, ତାହା ହିଁ ଓଡ଼ିଆ ଅସ୍ମିତା ବୋଲି ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ପରିସରରେ ଆୟୋଜିତ 127ତମ ଜୟନ୍ତୀ ସମାରୋହରେ ପରିପ୍ରକାଶ କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସମ୍ବଲପୁରୀ ବସ୍ତ୍ରାଳୟ ପକ୍ଷରୁ ଆୟୋଜିତ ଏହି ସମାରୋହରେ ସ୍ମୃତି କମିଟି ଅଧ୍ୟକ୍ଷ ଡକ୍ଟର ପ୍ରଦୀପ ହୋତା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରଗଡ଼ ପାର୍ବତୀଗିରି ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ସଂଘମିତ୍ରା ମିଶ୍ର ଯୋଗଦେଇ ନିଜସ୍ୱ ସନ୍ତାନ ବ୍ୟତୀତ ଅନେକ କନ୍ୟାର ସେ ଜନକ ଥିଲେ ବୋଲି ଅଭିହିତ କରି ତପୋଇ, ଲାବଣ୍ୟବତୀ, ସକଟା ପର ଭଳି ଶାଢ଼ୀମାନଙ୍କ ନାମ ଦେଇଥିଲେ ବୋଲି ଉଲ୍ଲେଖ କରିଥିଲେ। ମୁଖ୍ୟ ଅତିଥି ପ୍ରସନ୍ନ କୁମାର ଦାସ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ କେବଳ ଭାରତ ନୁହେଁ, ଦେଶ ବାହାରେ ମଧ୍ୟ ସମ୍ବଲପୁରୀ ବସ୍ତ୍ରକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଇବାରେ ସଫଳ ହୋଇ ବିଶ୍ୱ ଦରବାରରେ ବରଗଡ଼ର ଗୌରବ ବୃଦ୍ଧି କରିଥିବା ଉଲ୍ଲେଖ କରି ତାଙ୍କ ବହୁମୁଖୀ ପ୍ରତିଭାର ଗୁଣଗାନ କରି ତାଙ୍କ ପ୍ରତି ଆମେ କୃତଜ୍ଞତା ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ବରକୋଲସ୍ଥିତ ଓଡ଼ିଶା ଆର୍ଟ ମ୍ୟୁଜିୟମରେ ହସ୍ତତନ୍ତର ଏକ ଗ୍ୟାଲେରୀକୁ ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟଙ୍କ ନାମରେ ନାମିତ କରିବା ଓ ଜଗତସିଂହପୁର ଜିଲ୍ଲା ଓଡ଼ିଶା ଗଡ଼ସ୍ଥିତ ପ୍ରଫୁଲ୍ଲ ପାଠାଗାରର କେତେ କୃତାର୍ଥ ଆଚାର୍ଯ୍ୟ ବକ୍ତୃତା ମାଳାର ଆୟୋଜନ କରିବା ପାଇଁ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ସୁଜିତ କୁମାର ସୁଶେଷ, ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ସମ୍ବିତ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିବାବେଳେ ପରିଚାଳନା ନିର୍ଦ୍ଦେଶକ ଦେବଜିତ ନନ୍ଦୀ ବିବରଣୀ ପଠନ, ଓଏସଡି ହେମନ୍ତ କୁମାର ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ଶରତଲାଲ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ବୁଣାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଙ୍ଗୀତାଳୟ ବରଗଡ଼ର କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।